ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଉତ୍କଳ ବାଲାଶ୍ରମ ତରଫରୁ। ତ ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ଏକାଡେମିକ୍ ସେସନ୍ 26-27 ପାଇଁ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହିବ। କେବଳ ଆପଣଙ୍କୁ ଅଫଲାଇନ୍ ଥ୍ରୋରୁ ଆପ୍ଲାଏ କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଆମେ ଡିଟେଲ୍ସ ଜାଣିନେବା କ'ଣ ସବୁ ପୋଷ୍ଟ ରହୁଛି, କେତେ ଗୁଡ଼ିଏ ପୋଷ୍ଟ ରହୁଛି, କେଉଁଠୁ ଆପଣମାନେ ଆପ୍ଲିକେସନ୍ ଫର୍ମଟା ପାଇବେ, ସାଲାରୀ କେତେ ରହିବ, ଅଦର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଥିବା ଦରକାର, ଏଜ୍ ଲିମିଟ୍ କେତେ ରହୁଛି, ସବୁ କିଛି ଡିଟେଲ୍ସରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହୁଛି, ଉତ୍କଳ ବାଲାଶ୍ରମ, କେନ୍ଦୁପଦର, ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆମର ରହୁଛି ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ବା CCI, Utkal Balashram, Phulbani. ଠିକ୍ ଅଛି। ତ 27/5/2026ରେ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ତ ଦେଖନ୍ତୁ, application are invited from the eligible candidates for different post in Utkal Balashram, Phulbani at Kendupadar post or PS, Phulbani, district Kandhamal, following the process of engagement as laid down in the resolution number ଦିଆଯାଇଛି date 15/9/2020 issue by the Women and Child Development Department, Government of Odisha. ତ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ରହୁଛି, ଯାହା ସବୁ ଦେଖନ୍ତୁ ଆପଣଙ୍କର ଡକୁମେଣ୍ଟ ଦିଆଯାଇଛି। ତ application in prescribed format, duly filled in the with self attested certificate, experience, marksheet, other required document should be submitted to the secretary, Utkal Balashram, Kendupadar, Phulbani, Kandhamal through by mail. ତ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଏଇ ମେଲ୍ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ସେଇ ହାର୍ଡ଼ କପିଟା ଯେଉଁ ରହିବ, ସେଇ ହାର୍ଡ଼ କପିକୁ ଆପଣମାନେ ଯାଇକି ଅଫଲାଇନ୍ ଥ୍ରୁରୁ ସେଇଟା ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ସେଇଟା ରେଜିଷ୍ଟ୍ରେଟେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୁରୁ ସେଣ୍ଡ କରିବାକୁ ପଡ଼ିବ। ତ ଆଡ୍ରେସ୍ ଦିଆଯାଇଛି, ଏଇଟା ରହୁଛି ଆଡ୍ରେସ୍। ତ ସେକ୍ରେଟାରୀ, ଉତ୍କଳ ବାଲାଶ୍ରମ, ଫୁଲବାଣୀ ଆଟ୍ କେନ୍ଦୁପଦର, PS ଦେଇଛି ଫୁଲବାଣୀ, ଡିଷ୍ଟ୍ରିକ୍ଟ କନ୍ଧମାଳ, ପିନ୍ 762001। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଇଟା ସେଣ୍ଡ କରିବାକୁ ପଡ଼ିବ। ଠିକ୍ ଅଛି। ତ ଲାଷ୍ଟ ଡେଟ୍ ହେଉଛି 30/6/2026 by 5 PM. ତ ଜୁନ୍ 30 ରହୁଛି ଲାଷ୍ଟ ଡେଟ୍, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସେଇଟା ଆପଣଙ୍କର ହାର୍ଡ଼ କପିଟା ରିସିପ୍ଟ କରିବାର ଲାଷ୍ଟ ଡେଟ୍। ତ ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କୁ ଏଇ ଆପ୍ଲିକେସନ୍ ଫର୍ମଟା ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ରହିଛି। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ହେଉଛି, ପୋଷ୍ଟ ଆପଣଙ୍କର ଯାହାକି ୱାନ୍ ଇୟର୍ ପାଇଁ ରହିବ। ଯଦି ଆପଣମାନେ ଚାହିଁଲେ ଏକ୍ସଟେଣ୍ଡ ମଧ୍ୟ କରିପାରିବେ। ତ ସେଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ହିସାବରେ ରହିବ। ତ କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ପୋଷ୍ଟ କଥା ଯଦି କହିବା, store keeper cum accountant post ରହୁଛି। ଗୋଟିଏ ପୋଷ୍ଟ ରହୁଛି, ସେଇଟା both male and female apply କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହୁଛି କଣ୍ଡିସନଟା। ତାପରେ ଦେଖନ୍ତୁ, ସାଲାରୀ ରହିବ ₹18,536 ପର୍ ମନ୍ଥ ରହିବ। Educational qualification PG preferable in commerce or MBA. ଠିକ୍ ଅଛି। ଯେଉଁମାନଙ୍କର MBA ରହୁଛି ସେମାନଙ୍କୁ କିମ୍ବା କମର୍ସ ରହୁଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସଟା ମିଳିବ। 21ରୁ 45 ବର୍ଷ ରହୁଛି ଏଜ୍ ଲିମିଟ୍। ତାପରେ ଆଉ ନେକ୍ସଟ ଯେଉଁ ପୋଷ୍ଟ ରହିଲା, ହାଉସ୍ ଫାଦର ରହୁଛି, ଗୋଟିଏ ପୋଷ୍ଟ ରହୁଛି, ମେଲ୍ ପୋଷ୍ଟ ରହୁଛି, ସେଇଟା ₹14,564 ସାଲାରୀ ରହିବ। ତ ସେମ୍ ଏଜ୍ ଦେଇଛି, 21ରୁ ମାନେ 45 ବର୍ଷ ରହୁଛି ଏଜ୍ଟା। ତ graduation in arts discipline, among arts graduate ମାନେ ପ୍ରିଫରେନ୍ସ will be, ଯାହାକି ଆମର ହୋମ୍ ସାଇନ୍ସ ରହୁଛି, ସାଇକୋଲୋଜି ରହୁଛି କିମ୍ବା ସୋସିଓଲୋଜି ଗ୍ରାଜୁଏଟ୍ ରହୁଛି, ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସଟା ମିଳିବ, କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ରହୁଛି ସେମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଯଦି ଆପଣଙ୍କର ଗ୍ରାଜୁଏଟ୍ ଅଛି, ତାହେଲେ ମଧ୍ୟ ଆପଣମାନେ ଇଲିଜିବୁଲ୍ ରହିବେ। ତ ଦେଖନ୍ତୁ, ଯେଉଁ ବାୟୋଡାଟା ଫର୍ମ ରହିଛି, ତ ସେଇ ବାୟୋଡାଟା ଫର୍ମ ସହିତ ଆପଣମାନଙ୍କର କ'ଣ ସବୁ ଡକୁମେଣ୍ଟ ଗୁଡ଼ାକ ଆପ୍ଲାଏ ମାନେ ଆଟାଚ୍ କରିବେ, ତା'ର ଲିଷ୍ଟ ଦିଆଯାଇଛି। The candidates required to submit the following documents along with application. First is self attested photocopies of secondary, HSC, graduation, post graduate or any other ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ସାର୍ଟିଫିକେଟ୍, ମାର୍କସିଟ୍, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ସେଲ୍ଫ ଆଟେଷ୍ଟେଡ୍ ଫଟୋକପିଜ୍, ଗୋଟିଏ ରିସେଣ୍ଟ ମାନେ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ପେଷ୍ଟ କରିବାକୁ ପଡ଼ିବ। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଠିକ୍ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେବାକୁ ପଡ଼ିବ ଯଦି ରହିଛି। Self declaration regarding non involvement in any criminal activities. ଯଦି ଆପଣଙ୍କର ଦେଖନ୍ତୁ କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଆପଣମାନେ ନାହାନ୍ତି ବୋଲି ସେଇଟା ଆପଣଙ୍କୁ ଲେଖିକି ଦେବାକୁ ପଡ଼ିବ। No objection certificate from the employer.
Then character certificate, self attested photocopies of Aadhaar। ତ ଏତିକି ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍। ଠିକ୍ ଅଛି। ଏଜ୍ କଥା ତ ଆପଣମାନେ ଜାଣିଲେ, ମାନେ ଲାଷ୍ଟ ରହୁଛି ଆପଣଙ୍କର 45 years, maximum 45 years ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ମାର୍କ ୱେଟେଜ୍ରେ ସିଲେକ୍ସନ୍ ହେବ ବା ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଯେଉଁଟାକି ରହିଛି। ଦେଖନ୍ତୁ, ସେକେଣ୍ଡାରୀ ରହୁଛି 10 ମାର୍କ ମିଳିବ, ହାୟର ସେକେଣ୍ଡାରୀ 15 ମାର୍କ, ଗ୍ରାଜୁଏସନ୍ରେ ରହୁଛି ଆମର ସେଇଟା 25 ମାର୍କ ମିଳିବ, post graduation 30 mark। Other କିଛି ଯଦି କ୍ୱାଲିଫିକେସନ୍ ରହୁଛି ଆପଣମାନଙ୍କର, other qualification, course or training related to child rights and in protection or MPhil or PhD, କିଛି ବି ଯଦି ଅଦର କ୍ୱାଲିଫିକେସନ୍ ରହୁଛି, 10 ମାର୍କ ମିଳିବ। ୱାର୍କ ଏକ୍ସପିରିଏନ୍ସ ରହୁଛି, 10 ମାର୍କ ମିଳିବ। ଏମିତି ଟୋଟାଲ୍ 100 ମାର୍କ ରହୁଛି। ଠିକ୍ ଅଛି। ତ କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଯେମିତି ଅଦର ଯାହା କଣ୍ଡିସନ୍ ଥାଏ, ସବୁ କିଛି କଣ୍ଡିସନ୍ ରହିବ, ଡ୍ୟୁଟିସ୍, ରେସ୍ପନ୍ସିବିଲିଟି ସବୁ କିଛି ରହିବ। ତ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ, ଯାହାକି ଜୁନ୍ ରହୁଛି, ମାନେ ହାର୍ଡ଼ କପିଟା ସେଣ୍ଡ କରିବାର ଲାଷ୍ଟ ଡେଟ୍ ଜୁନ୍ 30 ରହୁଛି। ତ ଆପଣଙ୍କୁ ଯଦି ଏଇ ପିଡିଏଫ୍ଟା କିମ୍ବା ଆପଣଙ୍କୁ ଯଦି ଏଇ ବାୟୋଡାଟା ଫର୍ମ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କିଛି ବି ଯଦି ଆପଣଙ୍କୁ ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ ଚାହିଁଲେ ଆପଣମାନେ ଜଣାଇ ପାରିବେ। ଆଉ ଦେଖନ୍ତୁ, ଏହିଭଳିଆ ଅପଡ଼େଟ୍ସ, ଜବ୍ସ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।